ହାଏ, ନମସ୍କାର। ମୁଁ ସ୍ୱର୍ଣ୍ଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ। ଏବଂ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ମୋ ସହିତ ଯୋଡ଼ି ରହିବା ପାଇଁ ମୋର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ତ ମୁଁ ଆଜି ଆମର ଗାଁକୁ ଆସିଛି। ତ ଗାଁରେ ଆମର ଗୋଟେ ବହୁତ ବଡ଼ ମନ୍ଦିର ଅଛି, ଯେଉଁଟାକୁ ଆମର କୁହାଯାଏ ମା ଧ୍ୟାନଦାୟୀ ଟେମ୍ପଲ୍ ଅଣ୍ଡରା, ଆମର ଅଣ୍ଡରା। ତ ଏଇଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି। ତ ବିଶ୍ୱାସ କରିବେନି, ସେ ମନ୍ଦିର ଆମର ଏତେ ସୁନ୍ଦର ହେଇଛି ଯେ, କାରଣ ଆମର ସେଠି ଗାଁର ଲୋକମାନେ ମିଶିକି ସେ ମନ୍ଦିରକୁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। କାରଣ ଯଦି ଗୋଟେ ଗାଁର ଲୋକମାନେ ବି ଏକଜୁଟ ହେଇକି ଗୋଟେ ମନ୍ଦିର କ'ଣ, ଗୋଟେ ଘର ବି ଯଦି ନ କରିବେ, ତାହେଲେ ସେ ଘର ବି ସୁନ୍ଦର ଲାଗିବନି। ସେ ମାନେ ଗାଁର ଲୋକମାନେ ଆମର ସମସ୍ତେ ଏକଜୁଟ ହେଇକି ସେ ମନ୍ଦିରକୁ ଏମିତି ମଞ୍ଜାରେ ପ୍ରତିଷ୍ଠା କରିଛନ୍ତି ଯେ ସେ ମନ୍ଦିରକୁ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି, ଆପଣଙ୍କର ପେଟ ପୁରିଯିବ। ତ ମୁଁ ଆଜି ମୋର ସେଇ ମନ୍ଦିରକୁ ଆପଣମାନଙ୍କୁ ବୁଲେଇ ନେବି ଏବଂ ଯଦି ପାରୁଛନ୍ତି ଆପଣ, ମୋର ଏଇ ଭିଡ଼ିଓଟି ବି ବନେଇବାର କାରଣ ହେଉଛି, ମୁଁ ଚାହୁଁଛି ଆପଣମାନେ ଖୋଜୁଥିବେ ଗୋଟେ ଭଲ ମନ୍ଦିର କେଉଁଠି ଅଛି, ଆମେ ବୁଲିଯିବୁ। ତ ଆମ ମନ୍ଦିର ବହୁତ ସୁନ୍ଦର ହେଇଛି, ତ ଆପଣମାନେ ଆସିକି ଭ୍ରମଣ କରନ୍ତୁ। ଏବଂ ଯଦି ଆପଣ ବି ଆମ ମନ୍ଦିର ଚାହୁଁଛନ୍ତି ଆଉ କିଛି ଡେଭଲପ୍ କରୁ, ତ ଆପଣମାନେ କିଛି ଆପଣଙ୍କର ମନ ଇଚ୍ଛା କିଛି ବି ଦାନ କରିପାରିବେ ଆମ ମନ୍ଦିର ପ୍ରତି। ଏବଂ ଆସନ୍ତୁ ପ୍ଲିଜ୍। ଆଉ ଆମ ଏଇ ମନ୍ଦିରରେ ମଧ୍ୟ ବହୁତ କିଛି ରହିଛି, ବହୁତ କିଛି। ଆଉ ସେଠି ଆମର ମା ଧ୍ୟାନଦାୟୀଙ୍କର ମହିମା ବିଶ୍ୱାସ କରିବେନି, ଆପଣ ଆସିକି ଥରେ ଦେଖନ୍ତୁ ଆଉ ସେ ମନ୍ଦିରର ମହିମା ମଧ୍ୟ ଜାଣନ୍ତୁ। ଆଉ ମୋ ସହିତ ମୋର ଭିଡ଼ିଓ ଦେଖିବା ପାଇଁ ଆଗେ ଆଗେଇ ଚାଲନ୍ତୁ।